ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ରିସେଣ୍ଟଲି ଆପଣମାନଙ୍କର ଆଗକୁ ଆସୁଥିବା ଏକ୍ଜାମ୍ସ ଗୁଡ଼ିକୁ ଦେଖି ଆମେ ଯେଉଁ କରେଣ୍ଟ ଆଫେୟାର ଭିଡ଼ିଓର ସିରିଜ୍ ବନେଇଛେ, ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା। ଫ୍ରେଣ୍ଡସ୍, ଆଜି 24th August 2022। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଥିବା କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରଥମେ ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ଆମର କ୍ୱେଶ୍ଚନ୍ ଥିଲା, GI tag for a product is valid for how many year? Option A 5 year, option B 10 year, option C 15 year, option D 20 year. Friends, ଏହାର କରେକ୍ଟ ଆନ୍ସର୍ ହେବ option B 10 year. Friends, GI tag ସାଧାରଣତଃ ଗୋଟିଏ ସ୍ପେସିଫିକ୍ ଜିଓଗ୍ରାଫିକାଲ ଏରିଆରୁ ନିର୍ମିତ ହେଉଥିବା ବସ୍ତୁ ଗୁଡ଼ିକକୁ ଦିଆଯାଇଥାଏ। ଏଥିରେ ଏଗ୍ରିକଲଚର ପ୍ରଡ଼କ୍ଟଠୁ ଆରମ୍ଭ କରିକି କିଛି ସ୍ପେସିଫିକ୍ ସ୍ଥାନର ହ୍ୟାଣ୍ଡିକ୍ରାଫ୍ଟ ମଧ୍ୟ ସାମିଲ ରହିଥାଏ ଏବଂ ଏହି GI tag 10 year ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିଥାଏ। ଏବେ ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହେଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। First question, country's first hydrogen fuel cell bus launched in? Option A Ludhiana, option B Pune, option C Mumbai, option D Delhi. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ପୁନେ। ଫ୍ରେଣ୍ଡସ୍, ରିସେଣ୍ଟଲି ଆପଣମାନେ ସମସ୍ତେ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ର ଟେକ୍ନୋଲୋଜି ବିଷୟରେ ତ ଶୁଣିଥିବେ। ପ୍ରଧାନମନ୍ତ୍ରୀ ମୋଦି ଏହି ଟେକ୍ନୋଲୋଜି ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ହାଇଡ୍ରୋଜେନ୍ ଏକ କ୍ଲିନ୍ ଏନର୍ଜିର ସୋର୍ସ ଏବଂ ହାଇଡ୍ରୋଜେନ୍ର ଭଣ୍ଡାର ଅସରନ୍ତି। Friends, hydrogen fuel cell use କରି ପ୍ରଥମ ବସ୍ ରିସେଣ୍ଟଲି ରନ୍ ହୋଇଛି। ଫ୍ରେଣ୍ଡସ୍, ଏହି ବସ୍ଟି ସିଏସ୍ଆଇଆର୍ର ପୁନେ କ୍ୟାମ୍ପସରେ ପ୍ରଥମେ ୟୁନିୟନ ମିନିଷ୍ଟର ଜିତେନ୍ଦ୍ର ସିଂଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ଫ୍ରେଣ୍ଡସ୍, ଏହି ବସ୍ରେ hydrogen fuel cell technology use କରାଯାଇଛି। ଏଥିରେ ଫ୍ରେଣ୍ଡସ୍, ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ରୁ ହାଇଡ୍ରୋଜେନ୍ ଏବଂ ଏୟାରକୁ ବ୍ୟବହାର କରାଯାଉଛି। ଫ୍ରେଣ୍ଡସ୍, ଏଠାରେ ଏନୋଡ଼ରେ ହାଇଡ୍ରୋଜେନ୍ ଏବଂ କ୍ୟାଥୋଡ଼ରେ ଏୟାରକୁ ବ୍ୟବହାର କରାଯାଉଛି। ଏନୋଡ଼ରେ ଏକ କ୍ୟାଟାଲିଷ୍ଟ ସାହାଯ୍ୟରେ ହାଇଡ୍ରୋଜେନ୍ ମଲିକ୍ୟୁଲକୁ ପରେ ପ୍ରୋଟନ୍, ଇଲେକ୍ଟ୍ରନ୍ ଏବଂ ବିଭିନ୍ନ ସବ୍ ଆଟମିକ୍ ପାର୍ଟିକିଲରେ ଡିଭାଇଡ଼ କରାଯାଉଛି ଏବଂ ଏଥିରୁ ଇଲେକ୍ଟ୍ରନ୍କୁ ଏକ ଏକ୍ସଟର୍ନାଲ୍ ସାର୍କିଟ୍ ଜରିଆରେ ଫ୍ଲୋ କରାଯାଉଛି ଏବଂ ଏଥିରୁ ଯେଉଁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ସେହି ଇଲେକ୍ଟ୍ରିସିଟି ଦ୍ୱାରା ଇଲେକ୍ଟ୍ରିକ୍ ମୋଟରକୁ ପାୱାର କରାଯାଉଛି। ପରେ ଏହି ଇଲେକ୍ଟ୍ରିକ୍ ମୋଟର ଦ୍ୱାରା ଗାଡ଼ି ରନ୍ ହେଉଛି। ଏବେ ଆସନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2, first state to distribute seeds by blockchain technology? Option A Chhattisgarh, option B Maharashtra, option C Kerala, option D Jharkhand. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି ଝାଡ଼ଖଣ୍ଡ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ବିଷୟରେ ତ ଶୁଣିଥିବେ ଏବଂ ଏହା ବିଷୟରେ ଜାଣି ମଧ୍ୟ ଥିବେ ଏବଂ ଆପଣମାନଙ୍କ ମଧ୍ୟରୁ କିଛି ଜଣା ଅଜଣାରେ ଏହାର ବ୍ୟବହାର ମଧ୍ୟ କରିଥିବେ। ଫ୍ରେଣ୍ଡସ୍, ବ୍ଲକ୍ ଚେନ୍ ଟେକ୍ନୋଲୋଜି ସାଧାରଣତଃ ପେମେଣ୍ଟ ସିଷ୍ଟମରେ ଅଧିକ ବ୍ୟବହାର କରାଯାଇଥାଏ। ଆପଣମାନେ ସମସ୍ତେ ଯେଉଁ ATM electronic ମାଧ୍ୟମରେ ଯେଉଁ ଟ୍ରାନ୍ସଫର୍ କରୁଛନ୍ତି, ସେଥିରେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ୟୁଜ୍ ହୋଇଥାଏ। କ୍ରିପ୍ଟୋ କରେନ୍ସି ବା ଭର୍ଚୁଆଲ୍ କରେନ୍ସି ଏହାର ଏକ ପ୍ରମୁଖ ଉଦାହରଣ। ଫ୍ରେଣ୍ଡସ୍, ଏହି ବ୍ଲକ୍ ଚେନ୍ ଟେକ୍ନୋଲୋଜି କେବଳ କରେନ୍ସି, ଭର୍ଚୁଆଲ୍ କରେନ୍ସି କିମ୍ବା ଟଙ୍କା ପଇସାର ନେବା ଆଣିବା ଛଡ଼ା ଆହୁରି ଅନେକ ବ୍ୟବହାର ମଧ୍ୟ ରହିଅଛି। ରିସେଣ୍ଟଲି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହି ବ୍ଲକଚେନ୍ ଟେକ୍ନୋଲୋଜିକୁ ୟୁଜ୍ କରିକି ଫାର୍ମରମାନଙ୍କ ମଧ୍ୟରେ ସିଡ଼୍ର ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଫ୍ରେଣ୍ଡସ୍, ଏହି ଟେକ୍ନୋଲୋଜି ୟୁଜ୍ କରି ପ୍ରଥମେ ଏକ ବ୍ଲକଚେନ୍ ପ୍ଲାଟଫର୍ମ ନିର୍ମାଣ କରାଯାଇଛି ଏବଂ ଏହି ପ୍ଲାଟଫର୍ମ ଦ୍ୱାରା ସିଡ଼୍ସ କାହାକୁ ଇସ୍ୟୁ ହେଉଛି, କେତେ ମାତ୍ରାରେ ଇସ୍ୟୁ ହେଉଛି, ଏହା ଉପରେ ନଜର ରଖାଯାଇଛି। ପ୍ରଥମେ ଡାଇରେକ୍ଟୋରେଟ୍ ଅଫ୍ ଏଗ୍ରିକଲଚରରୁ ସିଡ଼୍ର ଡିମାଣ୍ଡ ପ୍ଲେସ୍ କରାଯାଉଛି ଏବଂ ପରେ ଡିଷ୍ଟ୍ରିକ୍ଟ ମଧ୍ୟରେ ଏହାକୁ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏହା ଫାର୍ମରମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି ଏବଂ ଏହି ହୋଲ୍ ପ୍ରୋସେସ୍କୁ ବ୍ଲକଚେନ୍ ପ୍ଲାଟଫର୍ମ ଦ୍ୱାରା ମନିଟର କରାଯାଉଛି। ଆଶା କରାଯାଉଛି ଯେ ଏହିପରି ଟେକ୍ନୋଲୋଜି ଗୁଡ଼ିକ ଏଗ୍ରିକଲଚର ସେକ୍ଟରରେ ଆହୁରି ୟୁଜ୍ କରାହେବ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3, India nominated which of the following for UNESCO intangible heritage list? Option A Garba, option B Dandiya, option C Rath Yatra, option D Tawang monastery. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ଗର୍ବା। ଫ୍ରେଣ୍ଡସ୍, ଗର୍ବା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଚାଲନ୍ତୁ ୟୁନେସ୍କୋର ସାଇଟ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ୟୁନେସ୍କୋର ଦୁଇ ଟାଇପ୍ର ସାଇଟ୍ସ ଲିଷ୍ଟ ରହିଥାଏ, ଯେପରି ଏକ ଟାଞ୍ଜିବୁଲ୍ ଲିଷ୍ଟ ଏବଂ ଆଉ ଏକ ଇନଟାଞ୍ଜିବୁଲ୍ ଲିଷ୍ଟ। ଆପଣମାନେ ପ୍ରିଭିୟସ୍ ଇୟର୍ରେ ରାମାପା ଟେମ୍ପଲ୍, ଯାହାକୁ କି କାକତୀୟ ରୁଦ୍ରେଶ୍ୱର ଟେମ୍ପଲ୍ କୁହାଯାଏ, ଏବଂ ଧୋଲାବୀରା ବିଷୟରେ ତ ଶୁଣିଥିବେ। 2021ରେ କାକତୀୟ ରୁଦ୍ରେଶ୍ୱର ଟେମ୍ପଲ୍ 39th ଏବଂ ଧୋଲାବୀରା 40th ନମ୍ବରର ୟୁନେସ୍କୋ ହେରିଟେଜ୍ ସାଇଟ୍ ହୋଇଥିଲେ ଏବଂ ଏହା ସହିତ ଇଣ୍ଡିଆରେ ଟୋଟାଲ୍ ୟୁନେସ୍କୋ ହେରିଟେଜ୍ ସାଇଟ୍ର ଲିଷ୍ଟ 40 ହୋଇଯାଇଥିଲା। ଫ୍ରେଣ୍ଡ, ଆପଣମାନେ ମନେ ରଖନ୍ତୁ, ଏହି ଲିଷ୍ଟ ଗୁଡ଼ିକ ଟାଞ୍ଜିବୁଲ୍ ଲିଷ୍ଟରେ ଥିଲା ଏବଂ ପ୍ରିଭିୟସ୍ ଇୟର୍ରେ ଦୁର୍ଗା ପୂଜା ଭାରତରୁ ଇନଟାଞ୍ଜିବୁଲ୍ ଲିଷ୍ଟରେ ଏଣ୍ଟର ହୋଇଥିଲା। ଏ ବର୍ଷ ଭାରତ ସରକାରଙ୍କ ତରଫରୁ ଏହି ଇଣ୍ଟାଞ୍ଜିବଲ୍ ଲିଷ୍ଟରେ ସ୍ଥାନ ପାଇଁ ଗର୍ବାକୁ ନମିନେଟ୍ କରାଯାଇଛି। ଆଶା କରାଯାଉଛି ଯେ ୟୁନେସ୍କୋର ନେକ୍ସଟ ମିଟିଂରେ ଗର୍ବା ବହୁତ ଜଲ୍ଦି ସ୍ଥାନ ପାଇବ ଏବଂ ଭାରତରେ ୟୁନେସ୍କୋ ଇଣ୍ଟାଞ୍ଜିବଲ୍ ଲିଷ୍ଟର ସଂଖ୍ୟା ମଧ୍ୟ ବଢ଼ିବ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଆମର ତୃତୀୟ କ୍ୱେଶ୍ଚନଟି ହେଲା, recently which state government announce to build India's first education township? Option A Kerala, option B Odisha, option C Gujarat, option D Uttar Pradesh. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option D Uttar Pradesh. Friends, recently Uttar Pradesh state government ଦ୍ୱାରା ଭାରତର ପ୍ରଥମ ଏଜୁକେସନ୍ ଟାଉନସିପ୍ ସ୍ଥାପନାର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ସିଏମ୍ ଯୋଗୀ ଆଦିତ୍ୟନାଥ ରିସେଣ୍ଟଲି ଏକ ମିଟିଂରେ କହିଛନ୍ତି ଯେ ଭାରତର ପ୍ରଥମ ଏଜୁକେସନ୍ ଟାଉନସିପ୍ ଉତ୍ତରପ୍ରଦେଶରେ ଖୁବ୍ ଶୀଘ୍ର ନିର୍ମିତ ହେବ ଏବଂ ଏଥିରେ single entry multiple exit scheme ରହିବ, ଯେଉଁଠାରେ କି ଛାତ୍ରମାନେ ଗୋଟିଏ ଜାଗାରେ ଏଣ୍ଟର କରିପାରିବେ ଏବଂ ସେଠାରୁ ବିଭିନ୍ନ ପ୍ରକାର ଷ୍ଟ୍ରିମ୍ ଯେପରିକି engineering, arts, science, technology, different ଟାଇପ୍ର ସ୍କିଲ୍ସ ମଧ୍ୟ ଶିଖିପାରିବେ। ଏହା ଫଳରେ ଛାତ୍ରମାନଙ୍କୁ ଏଜୁକେସନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସ୍ଥାନ ଯିବାକୁ ପଡ଼ିବ ନାହିଁ। ଏଠାରେ ଭାରତୀୟ ଛାତ୍ରମାନଙ୍କ ସହିତ ବିଦେଶୀ ଛାତ୍ର ଯେପରିକି Latin American, African, Central Asian country ମାନଙ୍କରୁ ଆସୁଥିବା ଛାତ୍ରମାନଙ୍କ ପାଇଁ ମଧ୍ୟ ପଢ଼ିବାର ବ୍ୟବସ୍ଥା ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମ ଲାଷ୍ଟ କ୍ୱେଶ୍ଚନକୁ ଯିବା। What is the name of online market place of Matsya Setu app? Option ଗୁଡ଼ିକ ହେଉଛି ଫିସରିଜ୍ ଇଣ୍ଡିଆ, ମତ୍ସ୍ୟ ବଜାର, ଏକ୍ୱା ବଜାର, ଏକ୍ୱା ୱାର୍ଲଡ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ସି ଏକ୍ୱା ବଜାର। ଆପଣମାନେ ସମସ୍ତେ ଜାଣିଥିବେ, ଫିସ୍ ଫାର୍ମରମାନଙ୍କର ଇନକମ୍କୁ ଡବଲ୍ କରିବା ପାଇଁ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ମତ୍ସ୍ୟ ସେତୁ ଆପ୍ ଡେଭଲପ୍ କରାଯାଇଥିଲା। ଫ୍ରେଣ୍ଡସ୍, ଏହି ଆପ୍ ଦ୍ୱାରା ଫିସ୍ ଫାର୍ମରମାନେ ଏକ୍ୱାକଲଚରର ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ମାନଙ୍କ ବିଷୟରେ ଜାଣିପାରୁଥିଲେ। ରିସେଣ୍ଟଲି ଏହି ଆପ୍ର ଏକ ଅନଲାଇନ୍ ମାର୍କେଟ ପ୍ଲେସ୍କୁ ଲଞ୍ଚ କରାଯାଇଛି। ଏଥିରେ Union Minister for Fisheries Development ଏବଂ Union Minister for Animal Husbandry Purushottam Rupala ଯୋଗଦାନ କରିଥିଲେ ଏବଂ ଏହି ମିଟିଂରେ ସେ ଏହି ଏକ୍ୱା ବଜାର ଫିଚରଟିକୁ ଲଞ୍ଚ କରିଥିଲେ। ଫ୍ରେଣ୍ଡସ୍, ଏହି ଏକ୍ୱା ବଜାର ଫିସ୍ ଫାର୍ମରମାନେ ତାଙ୍କ ଦ୍ୱାରା ପ୍ରଡ୍ୟୁସ୍ ହୋଇଥିବା ଫିସ୍ ଗୁଡ଼ିକୁ ମାର୍କେଟ ପ୍ଲେସ୍ରେ ସେଲ୍ ପାଇଁ ରଖିପାରିବେ ଏବଂ ଏହା ସହିତ ଫିସ୍ ଫାର୍ମିଂରେ ବ୍ୟବହାର ହେଉଥିବା ସିଡ୍ସ, ମେଡ଼ିସିନ ଇତ୍ୟାଦି ମଧ୍ୟ ଚିପ୍ ରେଟ୍ରେ ପାଇପାରିବେ। ଏହି ଏକ୍ୱା ବଜାରକୁ ଭୁବନେଶ୍ୱରର Institute of Fresh Water Aquaculture ଏବଂ ହାଇଦ୍ରାବାଦରେ ଥିବା ନ୍ୟାସନାଲ୍ ଫିସରିଜ୍ ଡେଭଲପମେଣ୍ଟ ବୋର୍ଡ଼ ଦ୍ୱାରା ଡେଭଲପ୍ କରାଯାଇଛି। ଏବେ ଆସନ୍ତୁ ଆପଣଙ୍କ ପାଇଁ ଥିବା ଆମର କ୍ୱେଶ୍ଚନଟିକୁ ଦେଖିବା। ଫ୍ରେଣ୍ଡସ୍, କ୍ୱେଶ୍ଚନଟି ହେଉଛି, how many intangible UNESCO heritage sites are there in India? Option A 10, option B 12, option C 14, option D 16. ଏହାର କରେକ୍ଟ ଆନ୍ସରକୁ ଆପଣମାନେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଥିବା କ୍ୱେଶ୍ଚନଟିର କରେକ୍ଟ ଆନ୍ସର ଅବିନାଶ ପାତ୍ର ଏବଂ ବଳରାମ କବି ଦେଇଥିଲେ। ଏଥିପାଇଁ ସେମାନଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଏହିପରି ଆପଣମାନେ ମଧ୍ୟ ଆନ୍ସର ଦିଅନ୍ତୁ, ଆପଣମାନଙ୍କ ନାମକୁ ଆମେ ମଧ୍ୟ ଭିଡ଼ିଓରେ ଏଡ଼୍ କରିବୁ। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ। Thank you.